ତପସ୍ୱିନୀଙ୍କ ଘର ଅନ୍ଧାର। ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁରର ତପସ୍ୱିନୀ। କୋର୍ଟର ନିର୍ଦ୍ଦେଶ ଅନୁସାରେ ସେ ଶ୍ୱଶୁର ଘର ଉପର ମହଲାରେ ରହି ଆସୁଛନ୍ତି। କୋର୍ଟର ନିର୍ଦ୍ଦେଶ ଅନୁସାରେ ଶ୍ୱଶୁର ଘରର ଉପର ମହଲା ରହୁଛନ୍ତି ବିଗତ 4 ଦିନ ଧରି। ତେବେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଆଗକୁ ପରୀକ୍ଷା ଥିବାରୁ କେମିତି ପଢ଼ିବେ ବୋଲି ପଚାରିଛନ୍ତି। ମଝିରେ ଘରକୁ ସୁମିତ ଆସୁଥିବାରୁ କାଳେ ଆମର ସମ୍ପର୍କ ଯୋଡ଼ି ହୋଇଯିବ ସେ ଆଶଙ୍କା କରି ଶାଶୁ ଶ୍ୱଶୁର ବିଦ୍ୟୁତ ସଂଯୋଗ କାଟି ଦେଇଥିବା ସେ ଅଭିଯୋଗ ପତ୍ରରେ ଲେଖିଛନ୍ତି। ନିଜ ମା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଯାଇ ବ୍ରହ୍ମପୁର ଏସ୍ପିଙ୍କୁ ଏନେଇ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସେ ଯାହା ବି ଡିଷ୍ଟର୍ବାନ୍ସ କରୁଥିଲେ, ମୁଁ ତାକୁ ସହି ଆସୁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ମଧ୍ୟ କମ୍ପ୍ଲେନ୍ କରିନି, ନା ପୋଲିସକୁ କମ୍ପ୍ଲେନ୍ କରିଛି, ନା ଆପଣମାନଙ୍କ ସାହାଯ୍ୟ କେବେ ମାଗିଛି, ନା କି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ବଟ୍ ଗତ 4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି। କାହିଁକି ନା କାଟିଦେଲେ ମୁଁ ଆଉ ରହିପାରିବିନି, ଅନ୍ଧାରେ କେମିତି ରହିବି? ଯୋଉଥିରେ କି ମୋ ପରୀକ୍ଷାରେ ବି ଡିଷ୍ଟର୍ବାନ୍ସ ହେବ। ଆଉ ଯୋଉଟା ରିୟୁନିୟନ କ'ଣ, ତାଙ୍କୁ ମୁଁ ରହିଲେ ତାକୁ ଦେଖିବି। ଆସିଲେ 4 ଦିନ ହେଲାଣି କରେଣ୍ଟ ନାହିଁ। ମୁଁ ୟାଙ୍କୁ ତାକୁ ଯେତେବେଳେ ଯାଇକି ଯେତେବେଳେ ଶାଶୁଙ୍କୁ କହିଲେ, ସେ କହିଲେ କି ଆମେ ଜାଣିନୁ, ଆମେ ତୋତେ କାହିଁକି କହିବୁ, ତୁ ଆମ ଘରୁ ପଳଉନୁ, ଆଉ କୋଉଠି ଯାଇକି ରହୁନୁ କହି ମୋ ବାବା ମାମାଙ୍କୁ ବହୁତ ସ୍ଲାଙ୍ଗ ଲଗେଇ ଗାଳି କରିଥିଲେ।
ଆଜି ମାନେ ଏସ୍ପି ଅଫିସକୁ ତପସ୍ୱିନୀ ଦାସ ତାଙ୍କର ଗ୍ରିଭାନ୍ସ ଧରିକି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କେ ଯୋଉଠି ରହୁଛନ୍ତି ତାଙ୍କର ଶ୍ୱଶୁର ଘରରେ ଉପରେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ କଟା ହେଇଛି, ସୋ ତାଙ୍କେ ଇଲେକ୍ଟ୍ରିସିଟି ପାଉନାହାନ୍ତି ବୋଲି ଅଭିଯୋଗ ଥିଲେ। ତାଙ୍କେ ଅନୁରୋଧ କରୁଥିଲେ ଦ୍ୟାଟ୍ ତାଙ୍କର ଶ୍ୱଶୁରକୁ ଡାକିକି ସେ କରେଣ୍ଟ କିଏ କାଟିଥିଲେ ବୋଲି କରେଣ୍ଟକୁ ରିଷ୍ଟୋର କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଆମେ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପି ସେଡ୍ୟୁଲରେ କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଟା ଆମେ ବୁଝିବୁ। ଆମେ ତାଙ୍କ ପାଇଁ ଟ୍ରାଇ କରିବୁ। ଆଉ ଫାଇନାଲି ଏଟା କୋର୍ଟରେ କେସ୍ ଯେହେତୁ ପେଣ୍ଡିଂ ଅଛି, କୋର୍ଟରେ ଫାଇନାଲ ଅର୍ଡର ହେଲା ପରେ ଏହାର କମ୍ପ୍ଲିଟ୍ କ୍ଲିୟରାନ୍ସ ଆସିବ।
ତେବେ ଅନେକ ଦିନ ଧରି ଘଟଣା ଚର୍ଚ୍ଚା ଥମିଯିବା ପରେ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତପସ୍ୱିନୀ। ତେବେ ବର୍ତ୍ତମାନ ଦେଖିବାକୁ ମିଳୁଛି ପୁଣି ଥରେ ପ୍ରମିଳା ତ୍ରିପାଠୀଙ୍କୁ, ପୁଣି ଥରେ ତପସ୍ୱିନୀ ଦାସଙ୍କୁ ଏବଂ ତାଙ୍କ ମାଙ୍କ ସହିତ ସେ ଆଜି ବାହାରକୁ ବାହାରିଥିବାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ କହି ରଖୁଛୁ ଯେ ତାଙ୍କ ଘର ଅନ୍ଧାର ହୋଇଯାଇଛି ଏଭଳି ଅଭିଯୋଗ ଆଣିଛନ୍ତି। ଆଗକୁ ପରୀକ୍ଷା ରହିଛି। ତେବେ ତପସ୍ୱିନୀ ଏସ୍ପିଙ୍କ ନିକଟକୁ ଯାଇ ଅଭିଯୋଗ ପତ୍ର ବାଢ଼ିଥିଲେ ଯେ ତାଙ୍କ ଶାଶୁ ଶ୍ୱଶୁର ଅଭିଯୋଗ ଆଣି ତାଙ୍କ ଶାଶୁ ବିପକ୍ଷରେ ଅଭିଯୋଗ ଆଣିଛନ୍ତି ଏବଂ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଏସ୍ପିଙ୍କୁ ଦେଇଛନ୍ତି। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ହଠାତ୍ ତପସ୍ୱିନୀ କେସ୍ରେ ପୁଣି ଥରେ କରେଣ୍ଟ ମାରିଛି, ତାଙ୍କ ଘର ଅନ୍ଧାର, କିନ୍ତୁ ପୁଣି ଥରେ ତପସ୍ୱିନୀଙ୍କ କଥାରେ ମଧ୍ୟ ଆଉ ଗୋଟିଏ ନୂଆ ଝଟକା ବା ନୂଆ ଅଭିଯୋଗ ପତ୍ର ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଛି, ଯେଉଁ ଗୋଟେ କମ୍ୟୁନିକେସନ ଗ୍ୟାପ୍ କଥା କୁହନ୍ତୁ କିମ୍ବା ଗୋଟେ ବୁଝାମଣାର ଅଭାବ କଥା କୁହନ୍ତୁ, ସମସ୍ତେ ଗୋଟେ ଆଶା କରୁଥିଲେ ଯେତେବେଳେ କି କୋର୍ଟ ହସ୍ତକ୍ଷେପ କରିଛନ୍ତି, ଯେତେବେଳେ କି ସମାଜସେବୀ ହସ୍ତକ୍ଷେପ କରିଛନ୍ତି, ନିଶ୍ଚିତ ରୂପେ କିଛି ଗୋଟେ ସୁଫଳ ମିଳିବ ବୋଲି ଆଶା କରାଯାଉଥିଲା। ତ କୋର୍ଟର ଡାଇରେକ୍ସନ ପ୍ରକାରେ ସିଏ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ଶ୍ୱଶୁର ଘରଙ୍କର ଉପର କୋଠରୀରେ ରହୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ୟପଟେ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଗୋଟେ ଭଡ଼ା ଘରର ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଠିକି ସବୁ ପ୍ରକାର ଫେସିଲିଟି ଥିବ, କିନ୍ତୁ ତାହା ମିଳିବା ପର୍ଯ୍ୟନ୍ତ ସେ ସେଠି ରହିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତ ହଠାତ୍ ତାଙ୍କର ଅଭିଯୋଗ ହେଲା ଯେ ବିଗତ 4 ଦିନ ଧରି ତାଙ୍କର ଉପର କୋଠରୀର ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି, ଯଦିଓ ତଳ କୋଠରୀ ଗୁଡ଼ିକରେ ଅର୍ଥାତ୍ ତଳ ଘରେ ବିଦ୍ୟୁତ ରହିଛି। ତ ସେ ବାବଦରେ ସେ ବ୍ରହ୍ମପୁର ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି ଯେ ପରିବାର ଲୋକଙ୍କୁ ଡାକିବେ, ବୁଝାସୁଝା କରିବେ। ତ ଯେଉଁ ଗୋଟେ ଆଶା କରାଯାଉଥିଲା ଯେ ତାଙ୍କର ଯେଉଁ ଘରଟା ଭାଙ୍ଗି ଯାଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଗୋଟେ ବିଚ୍ଛେଦ ଗୋଟେ ପ୍ରକାର ଏକରକମର ହେଇଛି, ତାହା ଯୋଡ଼ି ହେବ ବୋଲି ଆଶା କରାଯାଉଥିଲା। ସିଏ ମଧ୍ୟ ଆଶା ରଖିଥିଲେ ଏଥିପାଇଁ ଯେ ସୁମିତ 3-4 ଥର ହେଲା ଆସିଛନ୍ତି ତାଙ୍କ ଘରକୁ। ଯେଉଁ ପୂର୍ବରୁ ଯେଉଁ କୁହାହେଉଥିଲା ଯେ ସୁମିତ ଘରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ତ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ସେ 3-4 ଥର ଆସିଥିଲେ।
ଓକେ ପ୍ରକାଶ, ଯେତେବେଳେ ଘରକୁ ଆସିଥିଲେ ସେ କାହା ପାଖ ତପସ୍ୱିନୀଙ୍କ ସହିତ ରହିଥିଲେ?
ଆଉ ତାଙ୍କର
ସେଇ ଅଭିଯୋଗ ଆଣିଛନ୍ତି ତପସ୍ୱିନୀ ଯେ କାଳେ ମିଶିଯିବେ, କାଳେ ରିୟୁନିୟନ ହେଇଯିବ, ସେଇଥିପାଇଁ ବୋଧହୁଏ ସଂଯୋଗ କଟାଯାଇଛି।
ୟେସ୍, ହଁ, ସେଇ ଅଭିଯୋଗ ସେ ଆଣୁଛନ୍ତି। ବର୍ତ୍ତମାନ ତପସ୍ୱିନୀଙ୍କର ଅଭିଯୋଗ ହେଲା ଯେହେତୁ ସୁମିତ ଆସିଛନ୍ତି, ବାରମ୍ବାର 2-3 ଥର ଆସିଛନ୍ତି, ଘରକୁ ଆସିଛନ୍ତି, କାଳେ ପୁଣି ଥରେ ସେମାନଙ୍କର ମିଳନ ହୋଇଯିବ କି, ସେଇ ଆଶଙ୍କା କରି ତାଙ୍କ ଶାଶୁ ଶ୍ୱଶୁର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି। ତ ପ୍ରକୃତରେ କେତେ ତାର ସତ୍ୟାସତ୍ୟ ସେ ତ ଅଲଗା କଥା, କାରଣ ତାଙ୍କ ଶାଶୁ
ଓକେ ପ୍ରକାଶ, କିନ୍ତୁ ଏ ଭିତରେ ମଧ୍ୟ ତପସ୍ୱିନୀଙ୍କ ପାଇଁ ସମସ୍ତେ ସହଯୋଗ କଲେ ବର୍ତ୍ତମାନ କ୍ଷେତ୍ରରେ ତପସ୍ୱିନୀଙ୍କର ମଧ୍ୟ ଭିତରେ କିଛି ପରିବର୍ତ୍ତନ ଆପଣ ଦେଖିଛନ୍ତି କି? ପରିବାର ଲୋକଙ୍କୁ ମନେଇବା ହେଉ, ଶାଶୁ ଶ୍ୱଶୁରଙ୍କୁ ଭଲସେ ମନେଇବା ହେଉ, ଘରକୁ ପୁଣି ଥରେ ଯୋଡ଼ିଦେବା ହେଉ, ତପସ୍ୱିନୀଙ୍କ କିଛି ଖାସ୍ ଭୂମିକା ନଜରକୁ ଆସିଛି ଏ ଭିତରେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା ଗୋଟିଏ ହାତରେ ତ ତାଳି ବାଜେନି, ଉଭୟ ଦୁଇଟି ହାତ ଯୋଡ଼ି ହେଲେ ହିଁ ତାଳି ବାଜିବ। ତ ଏଣୁ ଇଏ ଯଦି ଉଦ୍ୟମ କରିବେ, ତଳ ଯେଉଁ ଶାଶୁ ଶ୍ୱଶୁର ସେମାନେ ଯଦି ରେସ୍ପଣ୍ଡ କରିବେନି, ତାହେଲେ ଏଇଟା ସମ୍ଭବ ନୁହଁ, କାରଣ ସେମାନେ ତଳ ଘରେ ରହୁଛନ୍ତି, ଇଏ ଉପର ଘରେ ଏକାକୀ ରହୁଛନ୍ତି। ଏଣୁ ସିଏ କେତେ ଦୂର ଉଦ୍ୟମ, ସିଏ ତ କହୁଛନ୍ତି ଯେ କୋର୍ଟର ନିର୍ଦ୍ଦେଶ ପ୍ରକାରେ ଯାହା ସବୁ ମାନିକି ଚଳିବା କଥା ତାକୁ ସେଇ ହିସାବରେ ମୁଁ ମାନିକି ଚଳୁଛି, ସବୁ ପ୍ରକାର ଶୃଙ୍ଖଳା ମୁଁ ରକ୍ଷା କରୁଛି। ତା ସତ୍ତ୍ୱେ ବି ଏ ପ୍ରକାର ଘଟଣା ପୁଣି ଥରେ ଘଟିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏଣୁ ସିଏ କେତେ ଉଦ୍ୟମ କରୁଛନ୍ତି, ଏମାନେ କେତେ ଉଦ୍ୟମ କରୁଛନ୍ତି, ଏମାନେ ଚାହୁଁଛନ୍ତି ନା ନାହିଁ, ସିଏ ଚାହୁଁଛନ୍ତି ନା ନାହିଁ, ଇଏ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି ଇଏ କଥା ସତ, ଆଉ ସେ ଦିଗରେ ନିଶ୍ଚିତ ରୂପେ ପଦକ୍ଷେପ ନିଆଯିବା ଆବଶ୍ୟକ ଅଛି, କାରଣ ସେ ଆଗକୁ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, କମ୍ପିଟେଟିଭ ଏକ୍ଜାମ ଅଛି ବୋଲି ସିଏ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ଏଣୁ ତାକୁ ଦୃଷ୍ଟିରେ ରଖି ତ ପରୀକ୍ଷା ଥାଉ କି ନଥାଉ, ଗୋଟେ ଲୋକ ଗୋଟେ ସମାଜରେ ଗୋଟେ ମଣିଷ ପରି ମଣିଷ ହୋଇ ଚଳିବାକୁ ହେଲେ ତାଙ୍କର କିଛି ଆବଶ୍ୟକତା ଅଛି, ପାଣି କଥା କୁହନ୍ତୁ, ପବନ କଥା କୁହନ୍ତୁ, ତ ସେସବୁ ଭିତରେ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଦ୍ୟୁତଟା ଗୋଟେ ନିହାତି ସମସ୍ତଙ୍କ ପାଇଁ ଗୋଟେ ଆବଶ୍ୟକତା ରୂପେ ଗୋଟେ ମୁଣ୍ଡ ଟେକିଛି। ଏଣୁ ଯେତେବେଳେ ଜଣେ ଘରେ ରହୁଛି ଆଉ ସେଠି ଯଦି ତାର ବିଦ୍ୟୁତ ସଂଯୋଗ କାଟି ଦିଆଯିବ, ତାହେଲେ ନିଶ୍ଚିତ ରୂପେ ଚଳିବାଟା ଗୋଟେ ଏକ ରକମର କାଠିକର ପାଠ ହେବ ବୋଲି କହିଲେ ଭୁଲ ହେବ ନାହିଁ।
ନିହାତି ଏପର୍ଯ୍ୟନ୍ତ କାରଣ ମନ ମିଶି ନଥିଲା, ବିଚ୍ଛେଦ ଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ପରେ ବର୍ତ୍ତମାନ ପୁଣି ଥରେ ବାହାରିଛନ୍ତି ବାହାରକୁ ତପସ୍ୱିନୀ, ଏସ୍ପିଙ୍କୁ ଭେଟି ଏ ବାବଦରେ ଦାବି ଜଣାଇଛନ୍ତି।
ଏଣୁ ସେ ଦିଗରେ ଦୃଷ୍ଟି ଦେବା
ଦେଖାଯାଉ ଏ ଘଟଣା ପୁଣି ଥରେ କେଉଁ ମୋଡ଼ ନେଉଛି, ପୁଣି ଥରେ କେବେ ତାଙ୍କ ରୁମ୍ର ବତି ଜଳୁଛି। ଏବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।